ଧାମନଗର ଉପନିର୍ବାଚନ ପାଇଁ ବିଜେଡି ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ପୁରା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ତିହିଡ଼ି ବ୍ଲକ, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇ ବିଜେଡିର ବିଧାୟକ, ସାଂସଦ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ତିହିଡ଼ି ବ୍ଲକ ଦାୟିତ୍ୱରେ ରହିବେ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ। ଧାମନଗର ବ୍ଲକ ଦାୟିତ୍ୱ ମଞ୍ଜୁଲତା ମଣ୍ଡଳ ଏବଂ ଅଶୋକ ନାୟକଙ୍କୁ ଦିଆଯାଇଛି। ସେହିଭଳି ଧାମନଗର ଏନ୍ଏସି ଦାୟିତ୍ୱ ପ୍ରଫୁଲ୍ଲ ସାମଲ ଏବଂ ଭବପ୍ରସାଦ ଦାସଙ୍କୁ ଦିଆଯାଇଛି। ତିହିଡ଼ି ଜୋନ୍ 1 ଦାୟିତ୍ୱରେ ବ୍ୟୋମକେଶ ରାୟ ଏବଂ ଜ୍ୟୋତି ପାଣିଗ୍ରାହୀ ରହିବେ। ସେହିଭଳି ତିହିଡ଼ି ଜୋନ୍ 2 ଦାୟିତ୍ୱରେ ବିଷ୍ଣୁବ୍ରତ ରାଉତରାୟ, ପରଶୁରାମ ଧଡ଼ା ରହିବେ। ଧାମନଗର ବ୍ଲକ ଜୋନ୍ 1 ଦାୟିତ୍ୱରେ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସୁଲତା ଦେଓ ରହିବେ। ସେହିଭଳି ଜୋନ୍ 2 ଦାୟିତ୍ୱରେ ଅଶୋକ ବଳ ଏବଂ ସୁନନ୍ଦା ଦାସ ରହିବେ। ଜୋନ୍ 3 ଦାୟିତ୍ୱରେ ଅମର ପ୍ରସାଦ ଶତପଥୀ ଏବଂ ଜୋନ୍ 4 ଦାୟିତ୍ୱରେ ସଞ୍ଜୀବ ମଲ୍ଲିକ ରହିବେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, ଷ୍ଟ୍ରାଟେଜିକୁ ନେଇକିରି ବିଜେଡିର କନଫିଡେନ୍ସ ସବୁବେଳେ ରହିଥାଏ, ତେଣୁ ଯାହା ଜଣାପଡୁଛି କି ପ୍ରାର୍ଥୀ ଘୋଷଣା ପୂର୍ବରୁ ଷ୍ଟ୍ରାଟେଜି ତିଆରି ଚାଲିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି ସବୁବେଳେ ତୃଣମୂଳ ସ୍ତରରୁ ତାର ଷ୍ଟ୍ରାଟେଜି ତିଆରି କରିଥାଏ ଏବଂ ରଣନୀତି ତୃଣମୂଳ ସ୍ତରରୁ ବନେଇଥାନ୍ତି। ତେଣୁ କିଭଳି ଭାବରେ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ, ପ୍ରତି ବୁଥରେ ପକଡ଼ ରହିବ, ସେଥିପାଇଁ ସେମାନେ ପୁରାପୁରି ଭାବରେ ନେତା, ମନ୍ତ୍ରୀ, ସବୁ କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଇଏ ଗୋଟିଏ ପ୍ରାଥମିକ ଭାବେ ଆସିଛି ଯେ ଉପନିର୍ବାଚନ ଯେଉଁ ଧାମନଗର ଯେଉଁ ଉପନିର୍ବାଚନ ହେବ, ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ଆଉ ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ନେଇକି ରହିଛି। ତେଣୁ ପ୍ରତି ବ୍ଲକକୁ ତିନୋଟି ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ଗୋଟେ ଗୋଟେ ଜୋନ୍ରେ ଆପଣଙ୍କର ଧାମନଗର ଏବଂ ତିହିଡ଼ିରେ ଅନେକ ଜୋନ୍ରେ 8ଟି ପଞ୍ଚାୟତ ରହିଛି। କେବଳ ତିହିଡ଼ିର 2ଟି ଜୋନ୍ରେ 6ଟି ଆଉ 7ଟି ପଞ୍ଚାୟତ ରହିଛି ଏବଂ ଧାମନଗର ଏନ୍ଏସି ମଧ୍ୟ ଅଲଗା ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିବେ, ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି ଏବଂ ପୁରାପୁରି ଭାବେ ଯେହେତୁ ପ୍ରଣବ ବଳବନ୍ତରାୟ ଭଦ୍ରକର ପର୍ଯ୍ୟବେକ୍ଷକ ରହିଛନ୍ତି, ତେଣୁ ଧାମନଗର ଉପନିର୍ବାଚନ ପୁରାପୁରି ତାଙ୍କ ଦାୟିତ୍ୱରେ ହେବ ଏବଂ ସେ ପୁରାପୁରି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ। ଏବଂ ଆପଣଙ୍କ ଦେଖିବେ, ତିହିଡ଼ି ବ୍ଲକ ଦାୟିତ୍ୱରେ ରହୁଛନ୍ତି ପ୍ରମିଳା ମଲ୍ଲିକ ଏବଂ ଧାମନଗରରେ ବ୍ଲକର ଦାୟିତ୍ୱରେ 2 ଜଣଙ୍କୁ ଦିଆଯାଇଛି, ମଞ୍ଜୁଲତା ମଣ୍ଡଳ ଏବଂ ଅଶୋକ ନାୟକ। ଏବଂ ଧାମନଗର ଏନ୍ଏସିରେ ଦାୟିତ୍ୱରେ ରହିବେ ପ୍ରଫୁଲ୍ଲ ସାମଲ, ଭବପ୍ରସାଦ ଦାସ। ଏମାନେ ସମସ୍ତେ ତୁଙ୍ଗ ନେତା ଏବଂ ପୁରୁଣା ଖେଳୁଆଡ଼ ନେତା। ଏମାନଙ୍କର ରଣନୀତି ସବୁବେଳେ ସକ୍ସେସ୍ ହେଇଥାଏ। ଏମାନେ ନିଜ ନିର୍ବାଚନ ମଧ୍ୟ ତାଙ୍କର ପ୍ରତିବଦ୍ଧତା ପ୍ରମାଣ କରିସାରିଛନ୍ତି। ଏବଂ ଆପଣ ଦେଖିବେ ଯଦି ଯେଉଁ ଏନ୍ଏସି ଏ ଯେଉଁ ବ୍ଲକକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି, ତିହିଡ଼ିକୁ 2ଟି ଜୋନ୍ରେ ବିଭକ୍ତ କରାଯାଇ, ଜୋନ୍ 1, ଜୋନ୍ 2। ଧାମନଗରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି, ଜୋନ୍ 1, ଜୋନ୍ 2, ଜୋନ୍ 3, ଜୋନ୍ 4। ତେଣୁ ତିହିଡ଼ିର ଜୋନ୍ 1 ଦାୟିତ୍ୱ ରହିବେ ବିଧାୟକ ବ୍ୟୋମକେଶ ରାୟ ଏବଂ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଏବଂ ଜୋନ୍ 2 ଦାୟିତ୍ୱ ରହିବେ ବିଷ୍ଣୁବ୍ରତ ରାଉତରାୟ ଏବଂ ପରଶୁରାମ ଧଡ଼ା। ଧାମନଗର ବ୍ଲକର ଜୋନ୍ 1ରେ ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁଲତା ଦେव, ଜୋନ୍ 2ରେ ଅଶୋକ ବଳ, ସୁନନ୍ଦା ଦାସ, ଜୋନ୍ 3 ଅମର ଶତପଥୀ, ଜୋନ୍ 4ରେ ସଞ୍ଜୀବ ମଲ୍ଲିକ। ତେଣୁ ନିଶ୍ଚିତ ଭାବରେ ବିଜେଡି କିଭଳି ଭାବରେ ଏହି ଉପନିର୍ବାଚନ ବୈତରଣୀ ପାର କରିବ, ସେଥିପାଇଁ ସମସ୍ତ ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରତି ପଞ୍ଚାୟତର ଦାୟିତ୍ୱରେ ମଧ୍ୟ ଜଣେ ଜଣେ ନେତାଙ୍କୁ, ମନ୍ତ୍ରୀଙ୍କୁ ଏବଂ ପୂର୍ବତନ ମନ୍ତ୍ରୀ ଯେଉଁମାନେ ପୂର୍ବରୁ କାମ କରି ଆସିଛନ୍ତି, ସେଇମାନଙ୍କୁ ହିଁ ଦାୟିତ୍ୱ ଦିଆଯିବ। ତେଣୁ କିଭଳି ଭାବରେ ପ୍ରତି ଘରେ ଘରେ ବିଜେଡି ପହଞ୍ଚିବ ଏବଂ ପ୍ରତି ବୁଥ ସ୍ତରରୁ ସମସ୍ତ ସୁପରିଚାଳନା ହୋଇପାରିବ, ସେ ଦିଗରେ ବିଜେଡି କାର୍ଯ୍ୟ କରୁଛି। ଆଜି ଭଦ୍ରକରେ ବଡ଼ ପଦଯାତ୍ରା କରାଯାଉଛି, ଯେଉଁଥିରେ କି ନିଜ ସଂଗଠନ ସମ୍ପାଦକ ଦେବୀ ଉପସଭାପତି ବିଜୟ ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରଫୁଲ୍ଲ ସାମଲ ସାମିଲ ଅଛନ୍ତି। ତା ସହିତ ଅଶୋକ ପଣ୍ଡା ମଧ୍ୟ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ପଦଯାତ୍ରା ସରିବା ପରେ ସନ୍ଧ୍ୟା ବେଳକୁ ଆଜି ତାଙ୍କର ବିଜେଡି କିଏ ପ୍ରାର୍ଥୀ ହେବ ସେ ସମ୍ପର୍କରେ ସଭାପତି ଘୋଷଣା କରିବେ। ଘୋଷଣା କରିବା ପରେ ଶେଷ ତାରିଖ 14 ତାରିଖ ଅଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସେଇଦିନ ହିଁ ବିଜେଡି ତାର ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ଯେଉଁମାନେ ପ୍ରାର୍ଥୀ ବର୍ତ୍ତମାନ ଭୁବନେଶ୍ୱରରେ, ସେମାନେ ସମସ୍ତେ ଆଶାୟୀ ପ୍ରାର୍ଥୀମାନେ ଡେରା ପକାଇଛନ୍ତି।